ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ତୁଳସୀ ଗଛ। ଛୋଟ ତୁଳସୀ ଗଛଟିଏ ସେ ମନ୍ଦିରରେ ରହୁ ଅବା ମସଜିଦରେ ପୂଜା ପାଏ, କାହିଁକି ନା ତାର ପବିତ୍ରତା ପାଇଁ। ତା ପବିତ୍ରତା, ତାର ଔଷଧୀୟ ଗୁଣ ସେ ଦେବତାଙ୍କ ମୁଣ୍ଡରେ ଲାଗେ ତୁଳସୀ। ସେଇ ତୁଳସୀ ଗଛର ପବିତ୍ରତା ପାଇଁ ସେ ପୂଜା ପାଉଛି। ମଣିଷ ଠିକ୍ ସେମିତି, ସିଏ ବର୍ତ୍ତମାନ ଥାଉ ବା ନଥାଉ ବା ଚାଲି ଯାଇଥାଉ, ଇଏ ସବୁ ପରେ ବି ସେ ପୂଜା ପାଇବ ସେତେବେଳେ ଯଦି ତାର ସଚ୍ଚରିତ୍ର ଠିକ୍ ଥିବ। ତେଣୁ ସଚ୍ଚରିତ୍ରଟାକୁ ବଜେଇ ରଖିଲେ ମଣିଷ ପୂଜା ପାଇବ। ତେଣୁ ଆମେ ସମସ୍ତେ ଟିକେ ତା ପ୍ରତି ଧ୍ୟାନ ଦେବା ଦରକାର। ବଡ଼ ବଡ଼ ଜ୍ଞାନୀ ଗୁଣୀମାନେ ଏକଥା କହନ୍ତି ଯେ ବାବୁରେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ନୁହେଁ କି ଆଜ୍ଞା? ସତ କଥା। ଚରିତ୍ରକୁ ବଜେଇ ରଖିବା, ତାହେଲେ ଯାଇକି ଆମେ ସମାଜରେ ମଣିଷ ପଣିଆର ପରାକାଷ୍ଠ ଦେଖେଇବା ବା ଆମେ ମଣିଷଟିଏ ହେଇ ରହିପାରିବା। ରହୁଛି ଆଜ୍ଞା, ନମସ୍କାର।